ଜଗନ୍ନାଥ, ହର ହର ଶମ୍ଭୁ। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ରାଧାଷ୍ଟମୀ ଉତ୍ସବ ଭାବେ ପାଳନ କରାଯାଏ। ଏହି ତିଥିର ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ବିଶାଖା ନକ୍ଷତ୍ରରେ ଶ୍ରୀ ରାଧା ଜନ୍ମଗ୍ରହଣ କରିଥିଲେ। ଶ୍ରୀ ରାଧାଙ୍କ ଆବିର୍ଭାବ ସମ୍ପର୍କରେ ଭିନ୍ନ ଭିନ୍ନ ମତବାଦ ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀ ରାଧା ଅଯୋନି ସମ୍ଭୂତା। ଚାଲନ୍ତୁ, ସେ ବିଷୟରେ ଏବେ ଆମେ ଜାଣିବା। ନାରଦ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭଗବାନ, ଆପଣଙ୍କ ଶ୍ରୀମୁଖରୁ ଅନେକ ବ୍ରତ କଥା ଶୁଣିଛି। ବର୍ତ୍ତମାନ ମୋତେ ଶ୍ରୀ ରାଧାଙ୍କର ଜନ୍ମଦିନର ବ୍ରତ କଥା କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଦେବର୍ଷି, ତୁମେ ମୋର ପ୍ରିୟ ଭକ୍ତ। ସେଇଥିପାଇଁ ତୁମେ ଏହି ବ୍ରତ କଥା ଶ୍ରବଣ କରିବାର ଯୋଗ୍ୟ ଅଟ। ଏକଦା ସୂର୍ଯ୍ୟଦେବ ବ୍ରହ୍ମାଣ୍ଡ ପରିଭ୍ରମଣ କରୁ କରୁ ନାନା ପ୍ରକାର ଐଶ୍ୱର୍ଯ୍ୟ ଦେଖି ତପସ୍ୟା କରିବାକୁ ମନ ବଳାଇଲେ। ତେଣୁ ସେ ମନ୍ଦର ପର୍ବତ ଗୁହାରେ କଠିନ ତପସ୍ୟାରତ ହେଲେ। ଫଳରେ ପୃଥିବୀ ଅନ୍ଧକାରାଚ୍ଛନ୍ନ ହେଲା। ଦେବତାଗଣ ଭୀତ ହେଲେ। ଇନ୍ଦ୍ର ଦେବତାଗଣଙ୍କ ସହ ମିଶି ମୋତେ ପ୍ରାର୍ଥନା କଲେ। ମୁଁ ଦେବଗଣଙ୍କୁ ଆଶ୍ୱାସନା ଦେଇ ସୂର୍ଯ୍ୟଙ୍କୁ ଦର୍ଶନ ଦେଇ କହିଲି, ହେ ଦିବାକର, ତୁମ ତପସ୍ୟାରେ ସିଦ୍ଧି ଲାଭ କରିଛ। ତୁମେ ବର ପ୍ରାର୍ଥନା କର। ସୂର୍ଯ୍ୟଦେବ କହିଲେ, ପ୍ରଭୁ, ମୋତେ ଗୋଟିଏ ଗୁଣବତୀ କନ୍ୟାର ବର ଦିଅନ୍ତୁ ଏବଂ ଆପଣ ଚିରଦିନ ସେହି କନ୍ୟା ପ୍ରତି ବଶୀଭୂତ ରହିବେ। ଏହା ବ୍ୟତୀତ ମୋର ଆଉ କିଛି ଇଚ୍ଛା ନାହିଁ। ମୁଁ ତଥାସ୍ତୁ କହିଲି। ଏଣୁ ଏହି ପୃଥିବୀରେ ମୁଁ କେବଳ ଶ୍ରୀ ରାଧାଙ୍କର ବଶୀଭୂତ। ଶ୍ରୀ ରାଧା ଓ ମୋର ମଧ୍ୟରେ କୌଣସି ବି ପ୍ରଭେଦ ନାହିଁ। ମୁଁ ପୃଥିବୀର ଭାର ଲାଘବ ପାଇଁ ବୃନ୍ଦାବନର ନନ୍ଦାଳୟରେ ଅବତୀର୍ଣ୍ଣ ହେବି। ତୁମେ ସେଠାରେ ବୃଷଭାନୁ ରାଜା ନାମରେ ଜନ୍ମଗ୍ରହଣ କରିବ। ଶ୍ରୀ ରାଧା ତୁମର କନ୍ୟା ରୂପେ ଅବତୀର୍ଣ୍ଣ ହେବେ। ଶ୍ରୀହରି ମଥୁରାରେ ଜନ୍ମଗ୍ରହଣ କରି ନନ୍ଦାଳୟକୁ ଆସିଲେ। ସୂର୍ଯ୍ୟଦେବ ବୈଶ୍ୟକୁଳରେ ବୃଷଭାନୁ ନାମରେ ଜନ୍ମଗ୍ରହଣ କଲେ। ଯଥାକାଳେ ଗୋପକନ୍ୟା କୀର୍ତ୍ତିଦାଙ୍କ ସହ ତାଙ୍କର ବିବାହ ହେଲା। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ବିଶାଖା ନକ୍ଷତ୍ରରେ କୀର୍ତ୍ତିଦାଙ୍କ ଗର୍ଭରେ ରାଧିକା ଜନ୍ମଗ୍ରହଣ କରିଥିଲେ। ଗୋପୀଗଣ ଆନନ୍ଦରେ ଶ୍ରୀରାଧାଙ୍କ ଜନ୍ମ ପାଳନ କରିଥିଲେ। ଆଉ କିଛି ମତରେ ବୃଷଭାନୁ ଓ କୀର୍ତ୍ତିଦା ତାଙ୍କୁ କଇଁ ଫୁଲର ପାଖୁଡ଼ାରୁ ପାଇଥିଲେ ବୋଲି ବିଶ୍ୱାସ ଅଛି। ସେଥିପାଇଁ ସେ ହେଉଛନ୍ତି ଅଜନ୍ମା। କାଳକ୍ରମେ ଶ୍ରୀ ରାଧା ଚନ୍ଦ୍ରଚେଣା ନାମକ ଜଣେ ନପୁଂସକ ଗୋପାଳଙ୍କୁ ବିବାହ କଲେ। କିନ୍ତୁ ସେ ପରମ ପୁରୁଷଙ୍କ ଜ୍ଞାନରେ ଶ୍ରୀକୃଷ୍ଣଙ୍କ ସହ ବିହାର କଲେ। ତେଣୁ ଶ୍ରୀକୃଷ୍ଣଙ୍କ କରୁଣା ଲାଭ ପାଇଁ ଶ୍ରୀରାଧାଙ୍କ ଜନ୍ମଦିନକୁ ଶ୍ରୀ ରାଧାଷ୍ଟମୀ ଭାବରେ ପାଳନ କରାଯାଏ। ରାଧାଷ୍ଟମୀ ବ୍ରତ ବିଷୟରେ ଗୋଟେ ଗପ ଅଛି। ଭାଦ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଏହି ବ୍ରତ ପାଳନ କରାଯାଏ। ପୂର୍ବେ ଏହି ତିଥିରେ ଦୁର୍ବାଷ୍ଟମୀ ପାଳନ କରାଯାଉଥିଲା। କ୍ରମେ ଦୁର୍ବାଷ୍ଟମୀ ଅପ୍ରଚଳିତ ହୋଇଗଲାଣି। ରାଧାଷ୍ଟମୀ ବୈଷ୍ଣବମାନଙ୍କ ମଧ୍ୟରେ ବିଶେଷ ଭାବେ ପ୍ରଚଳିତ। ଏଥିରେ ରାଧାଙ୍କର ଜନ୍ମ ବୃତ୍ତାନ୍ତ ବ୍ୟତୀତ ଏକ ବ୍ରତ କଥା ପଠିତ ହୁଏ। କାହାଣୀଟି ଅତି ସରଳ। ସତ୍ୟ ଯୁଗରେ ଗୋଟେ ବାରାଙ୍ଗନା ଥିଲା। ତା ନାମ ଲୀଳାବତୀ। ସେ ଥରେ ନିଜ ନଗରରୁ ଅନ୍ୟ ଏକ ନଗରୀକୁ ଯାଉଥିଲା। ବାଟରେ ଗୋଟିଏ ମନ୍ଦିର ଦେଖିଲା। ସେଠାରେ କେତେଜଣ ବୈଷ୍ଣବ ସନ୍ନ୍ୟାସୀ ରାଧାଷ୍ଟମୀ ପାଳନ କରୁଥିଲେ। ଧୂପ, ଦୀପ, ନୈବେଦ୍ୟ ଦେଇ ଦିବ୍ୟ ବସ୍ତ୍ର ଅଳଙ୍କାର ପିନ୍ଧାଇ ଶ୍ରୀରାଧାଙ୍କ ମୂର୍ତ୍ତିକୁ ପୂଜା କରୁଥିଲେ। ତା ମନରେ ପରିବର୍ତ୍ତନ ଆସିଲା। ସେହି ବ୍ରତ କରିବ ବୋଲି ସଂକଳ୍ପ କଲା। ସଂକଳ୍ପ କରିବା କ୍ଷଣି ତାର ସବୁ ପାପ ଦୂର ହୋଇଗଲା। ସେ ମୃତ୍ୟୁ ପରେ ବୈକୁଣ୍ଠକୁ ଗଲା। ଏହା ରାଧାଷ୍ଟମୀ ବ୍ରତ କଥା। ଜଗନ୍ନାଥ, ହର ହର ଶମ୍ଭୁ। ଆଜି ଚାଲନ୍ତୁ ଆମେ ଜାଣିବା ରାଧାଷ୍ଟମୀ ବ୍ରତ ଓ ମା ରାଧା, ଶ୍ରୀମତୀ ରାଧାରାଣୀଙ୍କ ବିଷୟରେ ଆଲୋଚନା କରିବା। ରାଧା, ଯାହାକି ଯିଏ ରାଧାରାଣୀ, ରାଧିକା, ରାଧିକା ରାଣୀ ବା ଶ୍ରୀମତୀ ରୂପେ ହିନ୍ଦୁ ଧର୍ମର ବୈଷ୍ଣବମାନଙ୍କ ଦ୍ୱାରା ପୂଜିତା। ବ୍ରହ୍ମବୈବର୍ତ୍ତ ପୁରାଣ ଓ ଗୀତ ଗୋବିନ୍ଦ ଅନୁସାରେ ସିଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବାଳସଖୀ ଓ ପ୍ରେମିକା। ରାଧା ପ୍ରାୟ ସର୍ବଦା କୃଷ୍ଣଙ୍କ ସହ ପୂଜିତା ହୋଇଥାନ୍ତି। ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ ସେ ହେଉଛନ୍ତି ଆଦିଶକ୍ତି। ନିମ୍ବାର୍କ ସମ୍ପ୍ରଦାୟର ବୈଷ୍ଣବମାନଙ୍କ ମଧ୍ୟ ମୁଖ୍ୟ ଆରାଧିତା ଦେବୀ ହେଉଛନ୍ତି ରାଧା। ନିମ୍ବାର୍କ ଋଷି ଯିଏ ନିମ୍ବାର୍କ ସମ୍ପ୍ରଦାୟର ପ୍ରତିଷ୍ଠା କରିଥିଲେ, ତାଙ୍କ ମତରେ ରାଧା ଓ କୃଷ୍ଣଙ୍କର ମିଳିତ ସତ୍ତା ହେଉଛି ସତ୍ୟର ପ୍ରତୀକ। କୃଷ୍ଣଙ୍କ ସହିତ ରାଧାଙ୍କର ଅପ୍ରାକୃତିକ ପ୍ରେମର ବର୍ଣ୍ଣନା ବ୍ରହ୍ମବୈବର୍ତ୍ତ ପୁରାଣ, ଗର୍ଗ ସଂହିତା ଓ ବୃହତ୍ ଗୌତମୀୟ ତନ୍ତ୍ରରେ ଦେଖିବାକୁ ମିଳେ। କଥା ଭାଷାରେ ଭକ୍ତିଭାବରେ ପ୍ରଦର୍ଶନ ସ୍ୱରୂପ ନାମ ପୂର୍ବରୁ ଶ୍ରୀମତୀ ଲଗାଇ ରାଧାଙ୍କୁ ରାଧାରାଣୀ, ରାଧିକା ବୋଲି ଭକ୍ତମାନେ ସମ୍ବୋଧିତ କରିଥାନ୍ତି। ହିନ୍ଦୁ ଧର୍ମରେ ରାଧା ହେଉଛନ୍ତି କୃଷ୍ଣଙ୍କର ଅତି ପ୍ରିୟ ସଖୀ। ତାତ୍ତ୍ୱିକ ଅର୍ଥରେ ରାଧା ହେଉଛନ୍ତି ମାନବ ଆତ୍ମାର ପ୍ରତୀକ, ଯିଏ ପରମାତ୍ମା ସହିତ ମିଳିତ ହେବା ପାଇଁ ସଦା ପିପାସୁ। ବୈଷ୍ଣବମାନଙ୍କ ମତରେ ଆରାଧୀୟେତ ଇତି ରାଧା। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଆରାଧନାର ପ୍ରକୃଷ୍ଟ ସାଧନ ହେଉଛି ରାଧାଭାବ। ଏହା ହେଉଛି କାନ୍ତା ପ୍ରେମଠାରୁ ଅଧିକ ଭାବମୟ। ଶାସ୍ତ୍ର ମତରେ ର ହେଉଛି ଅଗ୍ନିବୀଜ, ରାଧା ଶବ୍ଦର ଅକ୍ଷର ମୁକ୍ତି ଲାଭର ପ୍ରତୀକ ଓ ଧା ଭଗବାନଙ୍କ ଆଡ଼କୁ ଧାବମାନ ହେବାକୁ ସଂକେତ କରେ। ଅର୍ଥାତ୍ ରାଧା ହେଉଛନ୍ତି ମାନବ ଆତ୍ମାର ପ୍ରତୀକ, ଯିଏ ପରମାତ୍ମା ସହିତ ମିଳିତ ହେବା ପାଇଁ ସଦା ପିପାସୁ। ବୈଷ୍ଣବ ଶାସ୍ତ୍ର ମତରେ ସୃଷ୍ଟି ପୂର୍ବେ ରାସମଣ୍ଡଳସ୍ଥ ପରମାତ୍ମା ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କ ଶରୀରର ବାମ ଭାଗରୁ ଅପରୂପ ଶୋଭାସମ୍ପନ୍ନା ଦେବୀ ମହାଲକ୍ଷ୍ମୀ ଓ ଦକ୍ଷିଣାଂଶରୁ ପ୍ରେମମୟୀ ଶ୍ରୀରାଧାଙ୍କର ଉତ୍ପତ୍ତି ହୋଇଥିଲା। ଚତୁର୍ଭୁଜ ନାରାୟଣ ଲକ୍ଷ୍ମୀଙ୍କୁ ଗ୍ରହଣ କରି ଲକ୍ଷ୍ମୀକାନ୍ତ ନାମ ଧାରଣ କରିଥିବା ବେଳେ ଦ୍ୱିଭୁଜ ଶ୍ରୀକୃଷ୍ଣ ପ୍ରେମମୟୀ ରାଧିକାଙ୍କୁ ଗ୍ରହଣ କରି ରାଧାକାନ୍ତ ରୂପେ ପ୍ରସିଦ୍ଧ ହେଲେ। ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ନିତ୍ୟ ରାସସ୍ଥଳୀ ହେଉଛି ଗୋଲୋକଧାମ ଓ ସେ ହେଉଛନ୍ତି ନିତ୍ୟ କୃଷ୍ଣ ବିହାରିଣୀ। ଜନ୍ମ ବୃତ୍ତାନ୍ତ। ଚାଲନ୍ତୁ ମା ରାଧାରାଣୀଙ୍କର ଜନ୍ମ ବୃତ୍ତାନ୍ତ ଶୁଣିବା। ଏକଦା ଶ୍ରୀକୃଷ୍ଣ ଗୋଲୋକରେ ବିରଜା ନାମ୍ନୀ ଜଣେ ଗୋପିକା ସହିତ ବିହାର କରୁଥିବା ଖବର ପାଇ ରାଧା କ୍ରୁଦ୍ଧ ହେବା ସହ ସଖୀମାନଙ୍କ ସହ ବିହାର ସ୍ଥଳକୁ ଗମନ କଲେ। କିନ୍ତୁ ସୁଦାମା ଗୋପାଳଙ୍କ ସୂଚନା କ୍ରମେ ରାଧାଙ୍କ ଆସିବା ଜାଣି ଶ୍ରୀକୃଷ୍ଣ ବିରଜାଙ୍କୁ ଛାଡ଼ି ପଳାଇଗଲେ। ଅନ୍ୟ ଏକ ଦିନ ରାଧିକା ଏହି ଘଟଣା ନେଇ ପ୍ରିୟତମ ଶ୍ରୀକୃଷ୍ଣଙ୍କୁ ପ୍ରେମ ଭର୍ତ୍ସନା କରିବାରୁ ସୁଦାମା ରାଧାଙ୍କୁ ତିରସ୍କାର କରିଥିଲେ। ଶ୍ରୀରାଧାଙ୍କ ଅଭିଶାପରେ ସୁଦାମା ମର୍ତ୍ତ୍ୟରେ ଅସୁର ଯୋନିରେ ଶଙ୍ଖଚୂଡ଼ ନାମରେ ଜନ୍ମ ନେଇଥିବା ବେଳେ ସୁଦାମାଙ୍କ ଅଭିଶାପରୁ ଶ୍ରୀରାଧା ମର୍ତ୍ତ୍ୟରେ ଗୋପାଳୁଣୀ ରୂପେ ଜନ୍ମ ନେଇଥିଲେ। ଆଉ ଏକ କଥା ଅନୁସାରେ ସୂର୍ଯ୍ୟଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ବିଷ୍ଣୁଙ୍କୁ ତପସ୍ୟା କରିଥିଲେ। ତପସ୍ୟା କରିବା ଫଳରେ ପୃଥିବୀ ସବୁ ଅନ୍ଧକାରମୟ ହୋଇଗଲା ଓ ସମସ୍ତେ ଦେବଗଣ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ପ୍ରାର୍ଥନା କଲେ। ଫଳରେ ବିଷ୍ଣୁ ଯାଇ ଭଗବାନ ସୂର୍ଯ୍ୟଙ୍କୁ କହିଲେ, ଆପଣଙ୍କ ତପସ୍ୟାରେ ମୁଁ ସନ୍ତୁଷ୍ଟ ଅଛି, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ। ଭଗବାନ ସୂର୍ଯ୍ୟ କହିଲେ, ମୋର ଗୋଟେ ଦିବ୍ୟ ସୁନ୍ଦରୀ କନ୍ୟା ଦରକାର, ଯାହା ପ୍ରତି ଆପଣ ସବୁବେଳେ ବଶୀଭୂତ ହେଉଥିବେ। ତେଣୁ ଭଗବାନ ତାଙ୍କୁ ତଥାସ୍ତୁ କହିଥିଲେ। ତେଣୁ ବୃଷଭାନୁ ହେଉଛି ଶ୍ରୀରାଧାଙ୍କ ପିତାଙ୍କ ନାମ। ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ଶ୍ରୀରାଧା ହେଉଛନ୍ତି ଅଜନୀ ସମ୍ପଦା। ଗୋକୁଳ ସାମନ୍ତ ରାଜା ବୃଷଭାନୁ, ଯିଏକି ସୂର୍ଯ୍ୟଦେବଙ୍କର ହିଁ ଅଂଶ, ମାନେ ଜନ୍ମ। ପତ୍ନୀ କୀର୍ତ୍ତିଦା ପୁଷ୍କରଣୀକୁ ସ୍ନାନ କରିବାକୁ ଯିବା ସମୟରେ ଏକ ପ୍ରସ୍ଫୁଟିତ କଇଁ ଉପରେ ଶିଶୁ କନ୍ୟାଟିଏ ଶୋଇଥିବାର ଦେଖି ତାକୁ ଘରକୁ ନେଇ ଆସିଥିଲେ। କୁହାଯାଏ, ଜନ୍ମଠାରୁ 3 ଦିନ ପର୍ଯ୍ୟନ୍ତ ରାଧାଙ୍କ ଚକ୍ଷୁ ମୁଦ୍ରିତ ଥିଲା। ଯଶୋଦାଙ୍କ କୋଳରେ ବାଳକ ଶ୍ରୀକୃଷ୍ଣଙ୍କୁ ଦେଖିବା ପରେ ତାଙ୍କର ଆଖି ଖୋଲିଯାଇଥିଲା। କୈଶୋର ଅବସ୍ଥାରେ ରାଧା ଚନ୍ଦ୍ରସେନା ନାମକ ଜଣେ ନପୁଂସକ ଗୋପାଳଙ୍କୁ ବିବାହ କରିଥିଲେ। ଜଟିଳା ତାଙ୍କର ଶାଶୁ ଓ ନଣନ୍ଦଙ୍କ ନାମ କୁଟିଳା। ବର୍ସାନା ବା ତତ୍କାଳୀନ ଯାବଟ ଗ୍ରାମ ହେଉଛି ଶ୍ରୀରାଧାଙ୍କ ପିତ୍ରାଳୟ। ଗୁରୁଜନଙ୍କ ଗଞ୍ଜଣା, ଶାଶୁ ନଣନ୍ଦ ଓ ସମାଜର ନିନ୍ଦା ଅପବାଦ କାହାରିକୁ ଭ୍ରୂକ୍ଷେପ ନକରି ରାଧା ଥିଲେ କୃଷ୍ଣ ପ୍ରେମରେ ବାତୁଳୀ। କୃଷ୍ଣଙ୍କ ଚରଣରେ ନିଜର ସର୍ବସ୍ୱ ସମର୍ପଣ କରିଥିଲେ ରାଇ ବିନୋଦିନୀ। ବୃନ୍ଦାବନର ମହାରାସରେ ଥିଲେ ସେ ମହାନାୟିକା। ଶ୍ରୀକୃଷ୍ଣଙ୍କ ମଥୁରା ଓ ଦ୍ୱାରିକା ଗମନ ପରେ ବିରହ ବ୍ୟଥାରେ ଶ୍ରୀରାଧାଙ୍କର ବେଦନା ଥିଲା ହୃଦୟ ବିଦାରକ। କୃଷ୍ଣ ପ୍ରେମରେ ଗୋପପୁରର ସମସ୍ତ ଗୋପାଳୁଣୀ ମହତ ସାରିଥିଲେ ମଧ୍ୟ ରାସେଶ୍ୱରୀ ରାଧାଙ୍କ ଲଲାଟରେ ହିଁ ଲାଗିଥିଲା କୁଳଟା ଅପବାଦ। ହେଲେ ପ୍ରିୟତମାର ମହତ ରକ୍ଷା ପାଇଁ ଶ୍ରୀକୃଷ୍ଣ ପଣ କରିଥିଲେ। କେବଳ ରାଧା ହିଁ କଣା ମାଠିଆରେ ପାଣି ଓ ପଦଧୂଳି ଦେଇ ପ୍ରଭୁଙ୍କ ରୋଗର ଉପଶମ କରିଥିବା ବୈଷ୍ଣବ ସାହିତ୍ୟମାନଙ୍କରେ ବର୍ଣ୍ଣନା କରାଯାଇଛି। ଶ୍ରୀ ରାଧାନାମ ଉଚ୍ଚାରଣରେ ସମସ୍ତ ପାପ କ୍ଷୟ ଓ କର୍ମ ସକଳ ନାଶ ହୋଇ ମନୁଷ୍ୟ ମୁକ୍ତିପଦ ପ୍ରାପ୍ତ ହୁଏ ଓ ଈଶ୍ୱରଙ୍କ ନିକଟତର ହୋଇଥାଏ। ତେଣୁ ରାଧାଭାବକୁ ମହାଭାବ ବା ଶ୍ରେଷ୍ଠ ସାଧନା ବୋଲି ବିବେଚନା କରାଯାଏ। ରାଧା ହେଉଛି ଭଗବାନଙ୍କୁ ପାଇବାର ଭାବ। ମହାନ ବୈଷ୍ଣବ ଶ୍ରୀ ଚୈତନ୍ୟ ରାୟ ରାମାନନ୍ଦଙ୍କର ଏହି ମହାଭାବ ସମ୍ପର୍କରେ ଶୁଣି ତନ୍ମୟ ହୋଇପଡ଼ିଥିଲେ। ତେଣୁ ବୈଷ୍ଣବମାନେ କୃଷ୍ଣ ଉପାସନାରେ ଶ୍ରୀରାଧାଙ୍କ ଆରାଧନାକୁ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି। ଶ୍ରୀରାଧାଙ୍କ କୃପା କଟାକ୍ଷରେ ହିଁ ମନରେ କୃଷ୍ଣ ଭକ୍ତି ବଳବତ୍ତର ରହିଥାଏ। ଜନ୍ମ ଉତ୍ସବ କେମିତି? ପବିତ୍ର ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀରାଧାଙ୍କର ଜନ୍ମୋତ୍ସବ ରାଧାଷ୍ଟମୀ ପାଳନ ହୁଏ। କଳିଯୁଗରେ ଶ୍ରୀରାଧା ସତ୍ୟବାଦୀଠାରେ ଅବତୀର୍ଣ୍ଣ ହୋଇଥିବା କିମ୍ବଦନ୍ତୀ ରହିଛି। ଏହି ଦିନ ସାଧାରଣ ଗୃହସ୍ଥମାନେ ମଧ୍ୟ ଉପବାସ କରି ରାଧାଷ୍ଟମୀ ବ୍ରତ ପାଳନ କରିବା ସହ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରିଥାନ୍ତି। ସେ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଚାଲନ୍ତୁ ଏବେ ଜାଣିବା କିଏ ଏହି ବ୍ରତ କରିଥିଲେ ପ୍ରଥମେ, କିଏ ଏହି ବ୍ରତ କରିଥିଲେ ଓ କେଉଁ ଫଳ ପାଇଥିଲେ। ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ରାଧାଷ୍ଟମୀ ବ୍ରତ ପାଳନ ହୋଇଥାଏ। ପୂର୍ବେ ଏହି ତିଥିରେ ଦୁର୍ବାଷ୍ଟମୀ ବ୍ରତ ପାଳନ ହେଉଥିଲା।
କ୍ରମେ ଦୁର୍ବାଷ୍ଟମୀ ଅପ୍ରଚଳିତ ହୋଇଗଲା। ରାଧାଷ୍ଟମୀ ବୈଷ୍ଣବମାନଙ୍କ ମଧ୍ୟରେ ବିଶେଷ ଭାବରେ ପ୍ରଚଳିତ। ଏହି ରାଧାଷ୍ଟମୀ ବ୍ରତରେ ରାଧାଙ୍କର ଜନ୍ମ ବୃତ୍ତାନ୍ତ ପାଠ କରାଯାଏ। ତାହାର ଗୋଟେ କାହାଣୀ ଅଛି। ସତ୍ୟଯୁଗରେ ଗୋଟେ ବାରାଙ୍ଗନା ଥିଲା। ତାର ନାମ ଲୀଳାବତୀ। ସେ ଥରେ ନିଜ ନଗରରୁ ଅନ୍ୟ ଏକ ନଗରକୁ ଯାଉଥିଲା। ବାଟରେ ଗୋଟିଏ ମନ୍ଦିର ଦେଖିଲା। ସେଠାରେ କେତେଜଣ ବୈଷ୍ଣବ ସନ୍ନ୍ୟାସୀ ରାଧାଷ୍ଟମୀ ପାଳନ କରୁଥିଲେ। ଧୂପ, ଦୀପ, ନୈବେଦ୍ୟ ଦେଇ ଦିବ୍ୟ ବସ୍ତ୍ର ଅଳଙ୍କାର ପିନ୍ଧାଇ ଶ୍ରୀରାଧାଙ୍କ ମୂର୍ତ୍ତିକୁ ପୂଜା କରୁଥିଲେ। ତାର ମନରେ ପରିବର୍ତ୍ତନ ଆସିଲା। ସେ ଏହି ବ୍ରତ କରିବ ବୋଲି ସଂକଳ୍ପ କଲା। ସଂକଳ୍ପ କରିବା କ୍ଷଣି ତାର ସବୁ ପାପ ଧୋଇ ହୋଇଗଲା। ସେ ମୃତ୍ୟୁ ପରେ ବୈକୁଣ୍ଠକୁ ଗଲା। ତେଣୁ ସେଇଦିନ ତେଣୁ ରାଧାଷ୍ଟମୀ ବ୍ରତର ମହତ୍ତ୍ୱ କେତେ ଅଧିକ ଆପଣମାନେ ଏଇଥିରୁ ଜାଣିପାରୁଥିବେ। ଚାଲନ୍ତୁ ଆଉ କିଛି କଥା ଶୁଣିବା ରାଧାଷ୍ଟମୀ ବ୍ରତ ବିଷୟରେ। କିପରି ମା ରାଧା ଅଯୋନି ସମ୍ଭୂତା ସେ ବିଷୟରେ ଆମେ ଜାଣିବା। ପୁରାଣଙ୍କ ଅନୁଯାୟୀ ରାଧା ମଧ୍ୟ ଶ୍ରୀକୃଷ୍ଣଙ୍କ ପରି ଅନନ୍ତ ଏବଂ ଜନ୍ମିତ ମଧ୍ୟ। ସେ ବୃଜରେ ଥିବା ବୃଷଭାନୁ ବୈଷ୍ଣବଙ୍କ ଝିଅ ଥିଲେ। ଶ୍ରୀ ରାଧା ଗୋକୁଳ ନିକଟସ୍ଥ ରାୱଲ ନାମରେ ଏକ ଗାଁରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ମାତୃଗର୍ଭରୁ ଜନ୍ମ ହୋଇନଥିଲେ। କିନ୍ତୁ ମାତା କୀର୍ତ୍ତି ବାୟୁଙ୍କୁ ତାଙ୍କ ଗର୍ଭରେ ବହନ କରୁଥିଲେ, ତାଙ୍କୁ ଗର୍ଭରେ ବହନ ଏବଂ ଯୋଗମାୟାଙ୍କ ପ୍ରେରଣା ସହିତ କୀର୍ତ୍ତି ବା ବାୟୁଙ୍କୁ ଜନ୍ମ ଦେଇଥିଲେ। କିନ୍ତୁ ବାୟୁଙ୍କ ଜନ୍ମ ସହିତ ରାଧା ଏକ ଝିଅ ରୂପରେ ଦେଖାଦେଇଥିଲେ। ତେଣୁ ଶ୍ରୀରାଧା ରାଣୀଙ୍କୁ ଦେବୀ ଅଜନିଆ କୁହାଯାଏ। ପରେ ସେ ତାଙ୍କ ପିତା ବୃଷଭାନୁ ଏବଂ ମାତା କୀର୍ତ୍ତିଙ୍କ ସହ ବର୍ଷାନାରେ ରହିବାକୁ ଲାଗିଲେ। ଏହା ମଧ୍ୟ କୁହାଯାଏ ଯେ ଯେତେବେଳେ ବ୍ରହ୍ମ ଶ୍ରୀକୃଷ୍ଣ ରୂପ ନେଇଥିଲେ, ସେତେବେଳେ ତାଙ୍କର ଶକ୍ତି ଶ୍ରୀରାଧା ପ୍ରଭୁଙ୍କ ଦ୍ୱାରା ଦେଖାଦେଇଥିଲେ। ସେତେବେଳେ ଶ୍ରୀରାଧା ନିଜ ଘରେ ଛାୟା ପ୍ରତିଷ୍ଠା କରିବା ପରେ ଧ୍ୟାନରେ ଯାଇଥିଲେ। ଶ୍ରୀକୃଷ୍ଣ ନିଜେ କୁହନ୍ତି ଯେ ମୁଁ ରାଧା ନାମ ନେଉଥିବା ବ୍ୟକ୍ତିଙ୍କ ଅନୁସରଣ କରେ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଅଧୀନରେ ରୁହନ୍ତି। ରାଧାଙ୍କ ଐଶ୍ୱର୍ଯ୍ୟ ଶକ୍ତି ତଥା ଅଲୌକିକ ରୂପ ବିଷୟରେ ବର୍ଣ୍ଣନା କରିବା ବେଳେ ଶାସ୍ତ୍ରରେ କୁହାଯାଇଛି, ଯେପରି ଶ୍ରୀକୃଷ୍ଣ ତ୍ରିଗୁଣ ମାୟାର ପ୍ରକୃତି ତଥା ବିକାଶ ଠାରୁ ବ୍ରହ୍ମରୂପା ଅଟନ୍ତି, ସେହିପରି ଶ୍ରୀରାଧା ମଧ୍ୟ ବ୍ରହ୍ମସ୍ୱରୂପା। ଶ୍ରୀକୃଷ୍ଣଙ୍କ ନାମ ସହିତ ସବୁବେଳେ ରାଧାଙ୍କ ନାମ ଜଡ଼ିତ ରହିଥାଏ। ଆଉ ଯାହା କୁହନ୍ତି, ଶ୍ରୀକୃଷ୍ଣ ଭକ୍ତମାନଙ୍କ ଉପରେ ରାଧାଙ୍କ କୃପା ସର୍ବଦା ରହିଥାଏ। ତାଙ୍କର ଅଷ୍ଟସଖୀ ହେଉଛନ୍ତି ଲଳିତା, ବିଶାଖା, ଚିତ୍ରା, ରଙ୍ଗଦେବୀ, ତୁଙ୍ଗବିଦ୍ୟା, ଚମ୍ପକଲତା, ଇନ୍ଦୁଲେଖା ଓ ସୁଦେବୀ। ରାଧା ଶବ୍ଦର ଅର୍ଥ ହେଉଛି ସଂସାରର ସମସ୍ତ ଦୁଃଖ ହରଣକାରୀ। ଏହି ହେତୁ ରାଧାଙ୍କର ଆବିର୍ଭାବ ଦିବସକୁ ଗୃହସ୍ଥମାନେ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ପ୍ରାତଃ କାଳରୁ ବ୍ରହ୍ମଚାରିଣୀମାନେ ସଜ୍ଜତା କରେ ସ୍ନାନାନ୍ତେ ଏକ ସୁସଜ୍ଜିତ ପିଣ୍ଡି ତଳେ ମଣ୍ଡଳ କାଟି ବସ୍ତ୍ରାଦିରେ ସଜ୍ଜିତ କରି ଏକ କଳସ ବସାଇଥାନ୍ତି। ରାଧାଙ୍କ ମୂର୍ତ୍ତିକୁ ପଞ୍ଚାମୃତରେ ସ୍ନାନ କରାଇ ନୂତନ ବସ୍ତ୍ର ପିନ୍ଧାଇ କାଷ୍ଠାସନରେ ବସାନ୍ତି। ବ୍ରାହ୍ମଣ ଆସି ଷୋଡ଼ଶ ଉପଚାରରେ ପୂଜାବିଧି ସମ୍ପନ୍ନ କରି ବିଭିନ୍ନ ପ୍ରକାରର ଫଳ, ମିଷ୍ଟାନ୍ନ ଆଦି ନୈବେଦ୍ୟ ଅର୍ପଣ କରିଥାନ୍ତି। ଏହାପରେ ବ୍ରତ କଥା ଶୁଣାଏ। ବ୍ରତଚାରୀମାନେ ସାରାଦିନ ଉପବାସ କରନ୍ତି ଏବଂ ସନ୍ଧ୍ୟା ସମୟରେ ପୂଜା ସମ୍ପନ୍ନ ପରେ ଥରେ ମାତ୍ର ଭୋଜନ କରନ୍ତି। ପରଦିନ ସଧବା ନାରୀମାନେ ବ୍ରାହ୍ମଣ ଭୋଜନ କରାଇ ବ୍ରାହ୍ମଣଙ୍କୁ ଦକ୍ଷିଣା ଦେଇ ବ୍ରତ ଉଦଯାପନ କରନ୍ତି। ଏହି ଦିନଟି ଶ୍ରୀମଦ୍ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କର ମଧ୍ୟ ଜନ୍ମଦିନ, ଜନ୍ମ ଦିବସ। ଆପଣ ଏଇଠୁ ଜାଣିପାରୁଥିବେ, ରାଧା ହେଉଛି ଏକ ଭାବ, ଯାହାକି କୃଷ୍ଣଙ୍କର ଆତ୍ମା। ଯିଏ ଭଗବାନଙ୍କୁ ପାଇବା ପାଇଁ ସଦା ବିହ୍ୱଳିତ, ସେ ହେଉଛନ୍ତି ରାଧା। ତେଣୁ ଆମେ ଯଦି ରାଧା ଭାବରେ ଭଗବାନଙ୍କୁ ଡାକିବା, ନିଶ୍ଚିତ ଭାବରେ ସେ ଆମକୁ ତାଙ୍କ ଚରଣରେ ସ୍ଥାନ ଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଜୟ ମା ରାଧାରାଣୀଙ୍କର ଜୟ ହେଉ ଲେଖିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୁ। ହେ ପ୍ରଭୁ, ଦୁନିଆର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭକ୍ତି ଭାବରେ ବାନ୍ଧି ରଖନ୍ତୁ ଆଉ ଏଇ ଦୁନିଆର ପତିତମାନଙ୍କୁ ଉଦ୍ଧାର କରନ୍ତୁ। ପ୍ରଭୁ, ସମସ୍ତଙ୍କ ମନରେ ଭକ୍ତି ଭାବ ଭରି ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ଶମ୍ଭୁ।